ସୁନ୍ଦର କାର୍ଯ୍ୟକ୍ରମରେ ଆଜି ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ କରତାଳି ସହ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ସମସ୍ତେ ଆପଣମାନଙ୍କର ଘରରେ ସବୁ କାମଦାମ ସାରିକି ଆମେ ଡାକିଥିବାରୁ, ଆମମାନଙ୍କ କଥା ମାନିକି ଆପଣମାନେ ସବୁ ଏଠିକି ଆସିଥିବାରୁ ତ ସମସ୍ତଙ୍କୁ ଆନ୍ତରିକତା ସହ ଧନ୍ୟବାଦ ମଧ୍ୟ ଜଣାଉଛି। ତ ଆଜି ଆମେ ଆଉ ଗୋଟିଏ ନୂଆ ସୁନ୍ଦର କାର୍ଯ୍ୟକ୍ରମ କରିବା, ତାହା ହେଉଛି ପୋଷଣ ମାହ। ଯେଉଁ କାର୍ଯ୍ୟକ୍ରମଟାକି ଆମେ କରିସାରିଛନ୍ତି, ଆମର ରାଲି ଗୋଟେ ଏଇଥିପାଇଁକା ହେଇଛି ଆଉ ଆମର ମିଟିଂ ବି ହେଇସାରିଛି। କିନ୍ତୁ ଆମେ ଏଇ ଯେଉଁ ଆମର ଯେଉଁ ଖାଦ୍ୟ ପଦାର୍ଥ ବିଷୟରେ ଏଇ ମାସରେ ଜଣେଇବା କଥା, ସେଇ କାର୍ଯ୍ୟକ୍ରମଟା ଆମେ କରିନଥିଲୁ। ତ ସେଥିପାଇଁ ଆଜି ଆମେ ଏଇ ସବୁ ପୁଷ୍ଟିକର ଖାଦ୍ୟ ସବୁ ଆମେ କିଛି ବନେଇକି ଆଣିଛୁ। ତ ସେଇ ବିଷୟରେ ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ସମସ୍ତେ ଟିକେ ଆମେ ପାଟି କରିବାନି, ଆମେ ମନ ଦେଇକି ଶୁଣିବା।
ଧୂଳିଗଡ଼ ଆଉ ଗୋପାଳପୁର ଅଙ୍ଗନବାଡ଼ି ଦିଦି ଆଉ ଆମ ସହାୟିକା, ଆମେ ସମସ୍ତେ ମିଶିକି ଆମେ ଏ କାର୍ଯ୍ୟକ୍ରମଟିକୁ ଆଜି କରିଛୁ। ଆଉ ଆମେ ସବୁ ଘରେ ସବୁ ବନେଇକି ଆଣିଛୁ। ତ ଆମେ ସବୁ କ'ଣ କ'ଣ ବନେଇକି ଆଣିଛୁ, ମୁଁ ଆପଣମାନଙ୍କୁ ଜଣାଉଛି। ଆମେ ସବୁ ପରିବା ମିଶ୍ରିତ ଗୋଟେ ଖେଚୁଡ଼ି ଆଣିଛୁ, ଯେଉଁ ଖେଚୁଡ଼ିରେ କି ଆମର ଗାଜର ପଡ଼ିଛି, ଅମୃତଭଣ୍ଡା ପଡ଼ିଛି, କଞ୍ଚା କଦଳୀ ପଡ଼ିଛି, ସବୁ ପରିବା ପଡ଼ିକି, ବିଟ୍ ପଡ଼ିଛି। ଏସବୁ ପରିବା ପକେଇକି ଆମେ ଘରେ ଉଷୁନା ଚାଉଳରେ ଖେଚୁଡ଼ି କରିକି ଆଣିଛୁ, ଡାଲି ପକେଇକି। ଆଉ ଆମର ଛତୁଆ, ଯେଉଁ ଛତୁଆ ଆମେ ସରକାରଙ୍କ ତରଫରୁ ଦିଆଯାଉଛି, ସେଇ ଛତୁଆ ବି ଆମେ ଆଣିଛୁ। ଛତୁଆରେ ପିଠା ବନେଇଛୁ। ଛତୁଆରେ ହାଲୁଆ ଯେଉଁ ଦିଆଯାଉଛି, ମକା ମୁଣ୍ଡ ହାଲୁଆ ସବୁ ଦିଆଯାଉଛି ନା, ସେ ହାଲୁଆରେ ଆମେ ବି ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିକି ଆଣିଛୁ। ଛତୁଆ ହାଲୁଆରେ ସବୁ ଆମେ ଆଣିଛୁ, ପିଠା କରିକି ଆଣିଛୁ, ଛତୁଆରେ କ୍ଷୀରି କରିକି ଆଣିଛୁ, ଛତୁଆରେ ଉପମା କରିକି ଆଣିଛୁ। ଆଉ ଆମର ଯେଉଁ ମୁଖ୍ୟତଃ ଆମେ ଯେଉଁ ପନିପରିବା ପକେଇକି ଖେଚୁଡ଼ିଟା, ଆମେ ଘରେ ଯଦି ବି କିଛି ବି ନଥିବ, ଆମେ ଆମର ଯେଉଁ ବାଡ଼ିରେ ଯେଉଁ ସବୁ ପରିବା ହେଉଛି, ଆମର ଘରେ କଞ୍ଚା କଦଳୀ ହେଉଛି, ବାଡ଼ି ପରିବା, ଅମୃତଭଣ୍ଡା। ସବୁବେଳେ ଆମ ପାଖରେ ପଇସା ନଥିବ କି ଆମେ ସବୁବେଳେ ବି କିଣିପାରିବାନି। ଆମେ ଘରେ ଯେଉଁ ପରିବା ଅଛି, ଆମେ ତାକୁ ବି ଆମେ ଆମର ଖାଦ୍ୟ ରୂପେ ବ୍ୟବହାର କରିବା। ଆଉ ସେଥିରେ ସବୁ ପ୍ରଚୁର ପରିମାଣରେ ଭିଟାମିନ୍ସ ଅଛି। ଆମର ଯେଉଁ ତ୍ରିରଙ୍ଗା ଖାଦ୍ୟ, ଯେଉଁ ଖାଦ୍ୟ ତ୍ରିରଙ୍ଗା ଖାଦ୍ୟ ଆମର କ'ଣ କ'ଣ ରହୁଛି ନା, ଗୋଟିଏ ରହୁଛି ତ୍ରିରଙ୍ଗା କ'ଣ ସବୁ ଅଛି, ତ୍ରିରଙ୍ଗା ପତାକା। ଆମେ ସବୁ ଯେଉଁ ଆମର ସ୍ୱାଧୀନତା ଦିବସ ଆଉ ଜାନୁଆରୀ 26, ଏଇଥିରେ ଆମେ ସବୁ ଯେଉଁ ତ୍ରିରଙ୍ଗା ପତାକା ଆମର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସବୁଠି ସବୁ ସରକାରୀ କାର୍ଯ୍ୟାଳୟରେ ସବୁ ମରାଯାଉଛି। ସେ ତ୍ରିରଙ୍ଗା ପତାକାକୁ ଆମେ ଏବେ ଖାଦ୍ୟ ରୂପେ ମାନୁଛନ୍ତି। ସେ ଖାଦ୍ୟ ତ୍ରିରଙ୍ଗା ଯେଉଁ ଧଳା, ସବୁଜ ଆଉ କ'ଣ କମଳା, ସେ ଯେଉଁ ରଙ୍ଗର ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟ ରୂପେ ବ୍ୟବହାର କରିବା। ତ ସେଥିରେ ରହୁଛି ଆମର ଧଳାରେ କ'ଣ ରହୁଛି? ଭାତ ରହୁଛି। ଦେଖନ୍ତୁ, ମୁଁ ଭାତ ଆଣିଛି, ଆଉ ଏତେ ନଡ଼ିଆ ବି ଆଣିଛୁ, ଦହି ବି ଆଣିଛୁ, କ୍ଷୀର ବି ଆଣିଛୁ, ଅଣ୍ଡା, ଇଏ ସବୁ ଧଳାରେ ଯାଉଛି। ପ୍ରତ୍ୟେକ ଦିନ ଆମେ କିଛି ନହେଲେ ଭାତ ତ ଖାଇପାରିବା ନା। ତ ଗଲା ସବୁଜ, ଯୋଉ ଧଳା ଗଲା ଗୋଟିଏ, ଆଉ ଗୋଟେ ଆସିଲା ହଳଦିଆ। ହଳଦିଆରେ ବି ଆମର ବିଭିନ୍ନ ପ୍ରକାର ଫ୍ରୁଟ୍ସ ସବୁ ଯିବ। ହଳଦିଆ ଡାଲିରେ ଯିବ। ଆମର ଯେଉଁ ଡାଲି ରହୁଛି, ତ ଆମେ ସେ ଡାଲିଟା ବ୍ୟବହାର କରିପାରିବା, ଡେଲି ଡାଲମା କରିପାରିବା। ସବୁ ପନିପରିବା ପକେଇକି ଆମେ ଡାଲମା କରିକି ଖାଇପାରିବା। ଆଉ ଯେଉଁ ସବୁଜରେ ରହୁଛି ସବୁଜ ପନିପରିବା, ଏଠି ସବୁ ବିଭିନ୍ନ ପ୍ରକାର ପନିପରିବା ରହୁଛି। ହଳଦିଆ ତ ସବୁ ପ୍ରକାର ଫଳ ବି ଯିବ। ଆମର ପାଚିଲା ଅମୃତଭଣ୍ଡା ଯିବ, ପାଚିଲା ପିଜୁଳି ବି ଯିବ, ଆଉ କ'ଣ ପାଚିଲା କଦଳୀ ବି ଯିବ। ବିଭିନ୍ନ ପ୍ରକାର ଯେଉଁ ପାଚିଲା ଯେଉଁ ହଳଦିଆ ପ୍ରକାର ସବୁ ପ୍ରକାର ଫଳ ରହୁଛି, ତ ହଳଦିଆରେ ଯିବ। ଆଉ ସବୁଜରେ ରହୁଛି ଆମର ସବୁଜ କ'ଣ? ସବୁଜ କ'ଣ କହୁନାହାନ୍ତି? ସବୁଜ ପନିପରିବା, ଯାହାକି ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ଗ୍ରହଣ କରୁଛନ୍ତି, ଖାଦ୍ୟ ରୋଷେଇ କରୁଛନ୍ତି ନା। ଶାଗକୁ ଭାତ, ଡାଲି, ଶାଗ ଆଉ ଗୋଟେ ପନିପରିବା ପକେଇକି ସନ୍ତୁଳା ହଉ କି ତରକାରୀ ହେଇକି ଆମକୁ ଗୋଟେ ସନ୍ତୁଳିତ ଆହାର ଭାବେ ତାକୁ ଆମେ ଗ୍ରହଣ କରିବା। ଆମେ ପ୍ରତ୍ୟେକ ଦିନ ଯଦି ଆମେ ଏଇ ଖାଦ୍ୟ ଖାଇବା, ତ ଆମ ଦେହକୁ ସବୁ ପ୍ରକାର ଭିଟାମିନ୍ସ ଯିବ। ଆଉ ଗୋଟେ କ'ଣ ଖଣିଜ ଲବଣ, ଯେଉଁ ଆୟୋଡିନ ଲୁଣ, ଆମେ ପ୍ରତ୍ୟେକ ଦିନ ଆୟୋଡିନ ଲୁଣର ବ୍ୟବହାର କରିବା। ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସେଦିନ ଆମେ ରାଲିରେ ପୁରା କହିଦେଇଛୁ, ପୁରା ମିଟିଂରେ ପୁରା କହିଦେଇଛୁ। ତ ଅଧିକା ଆଉ ସେ ବିଷୟରେ ଆମେ ଆଲୋଚନା କରିବାନି। ପରିଷ୍କାର ପରିଚ୍ଛନ୍ନ ବିଷୟରେ ମୁଁ ଟିକେ କହୁଛି। ଆମେ ନିଜେ ନିଜେ ସଫା ରହିବା, ଆମ ପରିବେଶକୁ ସଫା ରଖିବା, ଆମ ଗ୍ରାମକୁ ସଫା ରଖିବା, ଆମ ପିଲାମାନଙ୍କୁ ଆମେ ସଫା ରଖିବା। ଆଉ ଯେଉଁ ପାଣିଟା ଆମେ ପିଉଛନ୍ତି, ସବୁବେଳେ ଫୁଟା ପାଣିର ବ୍ୟବହାର କରିବା। ଆଉ ଯଦି ଆମର ନଳକୂପ ନଥିବ, ନଳକୂପର ପାଣି ତ ସବୁଠୁ ବେଷ୍ଟ। ଯଦି ନଳକୂପ ବି ଆମ ଘରେ ନଥିବ, ତ ଯେଉଁ ବାହାରେ ସବୁ ଯେଉଁଠି ଲଗାଯାଉଛି ନଳକୂପ, ଯଦି ଆପଣମାନଙ୍କ ଘର ପାଖରେ ନଥିବ, ଆମକୁ ଯେଉଁ ଆଶା ଦିଦିମାନେ ଦେଉଛନ୍ତି ସବୁ ବ୍ଲିଚିଂ, ସେଇ ବ୍ଲିଚିଂକୁ ଆମେ ପାଣିରେ ପକେଇକି, କୂଅରେ ପକେଇକି ଆମେ ସେ ପାଣିଟିକୁ ଫୁଟେଇକି ବି ବ୍ୟବହାର କରିପାରିବା। ଆମର ଗଲା ଏଇ ମାସରେ ଥିଲା ପୋଷଣ ମାସରେ ସେପ୍ଟେମ୍ବର 1 ଟୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁଠି ବହୁତ କମ୍ପାନୀ ମାନେ ବି କରୁଛନ୍ତି। ICDS ଅଫିସରେ, ପ୍ରତ୍ୟେକ ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି କର୍ମୀମାନେ ମିଶିକି କରୁଛନ୍ତି। ଯେମିତି ଆମେ 2 ଜଣ ଅଙ୍ଗନବାଡ଼ି କର୍ମୀ ଆଉ ଆମ ସହାୟିକା ଆଉ ଆମ ଗ୍ରାମର ସମସ୍ତ ଆମର ହିତାଧିକାରୀମାନଙ୍କୁ ଆମେ ଡାକିକି ଆଜି ଏ କାର୍ଯ୍ୟକ୍ରମ କରିଛୁ। ତ ସେମିତି ସବୁ ଜାଗାରେ ଏ କାର୍ଯ୍ୟକ୍ରମ କରାଯାଉଛି। ତ ସେଥିପାଇଁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ଏ ଦେଖନ୍ତୁ, ଭାତ, ଆମର ସବୁ ପନିପରିବା ମିଶ୍ରିତ ସବୁ ତରକାରୀ ହେଇଛି, ଖେଚୁଡ଼ି ହେଇଛି, ଛତୁଆରେ ଉପମା ହେଇଛି, ଛତୁଆରେ କ୍ଷୀରି ହେଇଛି। ଆମେ ଦହି ଆଣିଛୁ, ଛତୁଆ ହାଲୁଆ କରିକି ଆଣିଛୁ, ଛତୁଆର ଉପମା, ଛତୁଆର ହାଲୁଆ, ସୁଜି ଉପମା। ଇଏ ଦେଖନ୍ତୁ ଗୋଟେ ଗାଜର ବି, ଗାଜରଟାକୁ ଘୃଣା ପାଇବେନି, ଗାଜରଟା ବହୁତ ଭିଟାମିନ୍ସ ଅଛି, ସେଥିପାଇଁ ଆମେ ଗାଜର ହାଲୁଆ ବି କରିକି ଆଣିଛୁ। ଆମେ ସିମେଇର କ୍ଷୀରି କରିକି ଆଣିଛୁ, ଚୁଡ଼ା ସନ୍ତୁଳା କରିକି ଆଣିଛୁ, ସୁଜି କରିକି ଆଣିଛୁ। ତ ଏଇ ଖାଦ୍ୟ ଆଉ ଏଇ ଯେଉଁ ଏଇଠି ଦେଖନ୍ତୁ ସବୁ ଡାଲି ଜାତୀୟ ଖାଦ୍ୟ ରହିଛି। ଆକୁ ଆପଣମାନେ ଡେଲି ଆପଣମାନଙ୍କର ମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ଡେଲି ରୁଟିରେ ବି ଡାଲମା କରିକି ଖାଇପାରିବେ, ଆମେ ଭାତ ସାଙ୍ଗରେ ଡାଲି କରିକି ଖାଇପାରିବା। ତ୍ରିରଙ୍ଗା ଖାଦ୍ୟ ଆମେ ନିଶ୍ଚିତ ଭାବରେ ଆମ ଖାଦ୍ୟ ଭାବରେ ବ୍ୟବହାର କରିବା। ସାରା ଭାରତ ସାରା 1ରୁ 30 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ପୋଷଣ ମାହ ଭାବରେ ପାଳନ କରାଯାଉଛି। ଆଉ ଏଇ ଯେଉଁ ଗାଜର ଦେଖୁଛନ୍ତି, ଏଇ ଗାଜର ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରିବେ, ଡାଲମା କରିକି ଖାଇପାରିବେ। ଯେଉଁ ମିକ୍ସ ତରକାରୀ କରୁଛନ୍ତି, ସନ୍ତୁଳା କରୁଛନ୍ତି, ତାକୁ ବି ଆମେ ଖାଇପାରିବା। ଆଉ ଅମୃତଭଣ୍ଡା ଆଉ ଏ ଯେଉଁ କଞ୍ଚା କଦଳୀ, ଏଗୁଡ଼ା ସବୁ ଗାଜର କିଣିବାକୁ ପଡ଼ୁଛି, କିନ୍ତୁ ଏସବୁ ଆପଣମାନଙ୍କୁ କିଣିବାକୁ ପଡ଼ୁଛି। ଆପଣମାନେ ବାଡ଼ି ପରିବା ଆକୁ ସବୁଦିନ ଖାଦ୍ୟରେ ବ୍ୟବହାର କରିବେ। ବିଶେଷତଃ ଗର୍ଭବତୀ ମା ମାନେ, ଯାହାକି ଗୋଟିଏ ପେଟରେ ଗୋଟିଏ ଶିଶୁ ବଢ଼ୁଛି, ସେଥିପାଇଁ ଆଜି ତାଙ୍କୁ ମୁଖ୍ୟତଃ ଡକାଯାଇଛି। ତ ଏଇ ଜିନିଷ ସବୁ ଆମେ ଖାଦ୍ୟ ଖାଉଛନ୍ତି, ଡେଲି ରୁଟିରେ ବି ଡାଲମା କରିକି ଖାଇପାରିବେ, ଆମେ ଭାତ ସାଙ୍ଗରେ ଡାଲି କରିକି ଖାଇପାରିବା। ତ୍ରିରଙ୍ଗା ଖାଦ୍ୟ ଆମେ ନିଶ୍ଚିତ ଭାବରେ ଆମ ଖାଦ୍ୟ ଭାବରେ ବ୍ୟବହାର କରିବା। ସାରା ଭାରତ ସାରା 1ରୁ 30 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ପୋଷଣ ମାହ ଭାବରେ ପାଳନ କରାଯାଉଛି। ଆଉ ଏଇ ଯେଉଁ ଗାଜର ଦେଖୁଛନ୍ତି, ଏଇ ଗାଜର ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରିବେ, ଡାଲମା କରିକି ଖାଇପାରିବେ। ଯେଉଁ ମିକ୍ସ ତରକାରୀ କରୁଛନ୍ତି, ସନ୍ତୁଳା କରୁଛନ୍ତି, ତାକୁ ବି ଆମେ ଖାଇପାରିବା। ଆଉ ଅମୃତଭଣ୍ଡା ଆଉ ଏ ଯେଉଁ କଞ୍ଚା କଦଳୀ, ଏଗୁଡ଼ା ସବୁ ଗାଜର କିଣିବାକୁ ପଡ଼ୁଛି, କିନ୍ତୁ ଏସବୁ ଆପଣମାନଙ୍କୁ କିଣିବାକୁ ପଡ଼ୁଛି। ଆପଣମାନେ ବାଡ଼ି ପରିବା ଆକୁ ସବୁଦିନ ଖାଦ୍ୟରେ ବ୍ୟବହାର କରିବେ। ବିଶେଷତଃ ଗର୍ଭବତୀ ମା ମାନେ, ଯାହାକି ଗୋଟିଏ ପେଟରେ ଗୋଟିଏ ଶିଶୁ ବଢ଼ୁଛି, ସେଥିପାଇଁ ଆଜି ତାଙ୍କୁ ମୁଖ୍ୟତଃ ଡକାଯାଇଛି। ତ ଏଇ ଜିନିଷ ସବୁ ଆମେ ଖାଲି ଏବେର ପିଲାମାନେ ସବୁ କହୁଛନ୍ତି ଆମେ ସବୁ ଖାଇଦେବୁ କିଣିକି, ମ୍ୟାଗି, ଇପି ଏଇଗୁଡ଼ା ସବୁ ଖାଇବୁ, ସେଗୁଡ଼ା ସବୁ ଦେହ ପାଇଁ ବହୁତ ଖରାପ। ଆମେ ଘରୋଇ ଜିନିଷ ଖାଇବା, ଆମ ଘରେ ଯେଉଁ ଜିନିଷ ଅଛି ତାକୁ କେବେ ବି ଆମେ ନଷ୍ଟ କରିବାନି, ସେଇ ଜିନିଷକୁ ହିଁ ଆମେ ଖାଇବା। ସରକାରଙ୍କ ତରଫରୁ ଯେଉଁ ଛତୁଆ ଅଣ୍ଡା ଦିଆଯାଉଛି, ଯେଉଁ ଅଣ୍ଡା ଦିଆଯାଉଛି, ତାକୁ ଆପଣମାନେ ଖାଇବେ। ଆପଣମାନଙ୍କ ପାଇଁ ବି ଦିଆଯାଉଛି, ଗର୍ଭବତୀ ମାଆକୁ ଦିଆଯାଉଛି, ପ୍ରସୂତି ମାଆକୁ ଦିଆଯାଉଛି, 6 ମାସ 3 ବର୍ଷ ପିଲାଙ୍କୁ ଦିଆଯାଉଛି। ଯାହା ପାଇଁ ଦିଆଯାଉଛି ତାକୁ ହିଁ ଦେବେ, ସିଏ ହିଁ ଖାଇବ, ଅଯଥା ଅଲଗା କାହାକୁ ଦେବେନି। ଆଉ ଯେଉଁ ପ୍ରସୂତି ମା ବି ଖାଦ୍ୟ ଖାଇବା ଦରକାର, କାରଣ 6 ମାସ ପର୍ଯ୍ୟନ୍ତ କେବଳ ଗୋଟିଏ ଛୁଆଟିଏ ତା ମାଠୁ ହିଁ କ୍ଷୀର ଖାଇବ। ତ ଆମେ ସେତେ ସିଆଡ଼େ ଯିବାନି। ଆମକୁ ତ ସବୁବେଳେ କୁହାଯାଇଛି ଯେ ଗୋଟିଏ ଛୁଆଟିଏ 6 ମାସ ପର୍ଯ୍ୟନ୍ତ କେବଳ ହିଁ ମା କ୍ଷୀର ଖାଇବ। ତେଣୁ ପ୍ରସୂତି ମା ବି ଏସବୁ ଖାଦ୍ୟ ଖାଇବା ଦରକାର। ଆଉ ଆମର 6 ମାସରୁ 3 ବର୍ଷ ଯେଉଁ ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି, ତାକୁ ତ ସେଠି ସବୁଦିନ ଭାତ ସହିତ ଡାଲମା ତରକାରୀ ମେନୁ ଅନୁସାରେ ଦିଆଯାଉଛି। ତାକୁ ଯେଉଁ ଛତୁଆ ଦିଆଯାଉଛି, ଯେଉଁ ସରି ଭୁଲ କହିଦେଲି, 3ରୁ 6 ବର୍ଷ ଯେଉଁ ଅଙ୍ଗନବାଡ଼ିକୁ ଯେଉଁ ପିଲା ଯାଉଛନ୍ତି, ତାଙ୍କୁ ତ ଆମର ଯାହା ଖାଦ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, ରୋଷେଇ ଡେଲି ମେନୁ ଅନୁସାରେ ହେଉଛି, ସେମାନେ ଖାଉଛନ୍ତି। ଯେଉଁ 6 ମାସରୁ 3 ବର୍ଷ ଯେଉଁ ପିଲାମାନଙ୍କୁ ଆପଣମାନେ ଘରେ ରଖୁଛନ୍ତି, ସେଇ ପିଲାମାନଙ୍କୁ ପ୍ରତ୍ୟେକ ମାସରେ ଆଣିବେ, ତାଙ୍କର ଓଜନ ନେବେ, ଉଚ୍ଚତା ତାଙ୍କର ମପେଇବେ, ତାଙ୍କର ଯେଉଁ ଟୀକାକରଣ ଥିବ ଟୀକାକରଣ ସବୁ କରେଇବେ ଠିକ୍ ସମୟରେ। ତା ଜୀବନ ପ୍ରତି ବହୁତ ସୁରକ୍ଷିତ ଟୀକାଟା। ଆଉ ଏ ଯେଉଁ ଛତୁଆ ଦିଆଯାଉଛି, ତାକୁ ଯେଉଁ ଅଣ୍ଡା ଦିଆଯାଉଛି, ଅଣ୍ଡାକୁ ସିଝେଇକି ପିଲାକୁ ଦେବେ ଖାଇବା ପାଇଁକା। ଆଉ ଯେଉଁ ଛତୁଆ ଦିଆଯାଉଛି, ତାକୁ ବି ଯେଉଁ ଛତୁଆରେ ଅଳ୍ପ ଟିକେ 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 କରିକି ଆରମ୍ଭ କରିବେ, ଯେଉଁ 6 ମାସକୁ ଦିଆଯାଉଛି। ତ ଆଉ କ'ଣ, ଆଉ ବିଶେଷ କିଛି ମୁଁ କହିବିନି। ପୋଷଣ ମାହ ଆଜି ଆମେ ପାଳନ କଲେ, ଆମର ସମସ୍ତେ ଆଜି ଆମେ ଆସିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତେ ଆପଣମାନଙ୍କର କାମ ଦାମ ସାରି ଛାଡ଼ିକି ଆମକୁ ଏତିକି ସମୟ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତ ଧନ୍ୟବାଦ ଦେଇ ମୁଁ ଆଜିର ଏ କାର୍ଯ୍ୟକ୍ରମ ସାଙ୍ଗ କରୁଛି।